ମୋ ଭଉଣୀ ଯଦି ଆମ ଘରକୁ ଯିବ, ତାହେଲେ ସିଏ କହିବ ତୋ ଭାଇ ଗୋଇତା ଘରକୁ ଗଲୁ। ତାପରେ ଯଦି ମୋ ଭେଣେଇ ଘରକୁ ଯାଏ, ସିଏ କହିବ ଭେଣେଇ ଗୋଇତା କରୁ। ସେଇଭଳିଆ କୁହେ।
ପରକ୍ରୀୟା ପ୍ରୀତି ସନ୍ଦେହରେ ଚେଙ୍କ ଦେଇ ସ୍ତ୍ରୀ ଜୀବନ ନେଇଗଲା ସ୍ୱାମୀ। ସ୍ତ୍ରୀ ପରପୁରୁଷ ସହ ଖେଳ କରିବାରୁ ସ୍ତ୍ରୀଙ୍କୁ ଚେଙ୍କ ଦେଇ ମାରିଦେଲା। ସ୍ତ୍ରୀଙ୍କୁ ଏକ କାଠରେ ନିଆଁ ଲଗାଇ ଅଜାଗାରେ ବାରମ୍ବାର ବାରମ୍ବାର ଚେଙ୍କ ଦେଇ ସ୍ତ୍ରୀଙ୍କୁ ଜୀବନରୁ ମାରିଦେବା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ପରକ୍ରୀୟା ପ୍ରୀତି ସନ୍ଦେହ ପାଇଁ ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ଥାନା ଅନ୍ତର୍ଗତ ସିଆରିମାଳିଆ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ସିଆରିମାଳିଆ ଗ୍ରାମର ସୁଦର୍ଶନ ହେମ୍ବ୍ରମ ପାଲଲହଡ଼ା ଥାନା ହାତୀମୁଣ୍ଡ ଗ୍ରାମର ମଞ୍ଜୁ ହେମ୍ବ୍ରମଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ଠିକ୍ଠାକ୍ ଚାଲିଥିଲା। କିନ୍ତୁ କିଛି ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କୁ ପରକ୍ରୀୟା ପ୍ରୀତି ନେଇ ମାରପିଟ କରୁଥିବା ବେଳେ, ପରିବାର ସବୁବେଳେ ଅଶାନ୍ତିରେ ଲାଗି ରହୁଥିବା ବେଳେ, ତେବେ ଗତକାଲି ସ୍ତ୍ରୀ ମଞ୍ଜୁ ହାଟକୁ ଯାଇଥିବା ବେଳେ ସମ୍ପର୍କୀୟ ଯୁବକଙ୍କ କଥାବାର୍ତ୍ତା ଦେଖି ସ୍ୱାମୀ ମୁଣ୍ଡ ଗରମ ହୋଇଯାଇଥିଲା। ସ୍ତ୍ରୀ ଘରକୁ ଆସିବା ସଙ୍ଗେ ସଙ୍ଗେ ସ୍ତ୍ରୀଙ୍କୁ ଏକ କାଠରେ ନିଆଁ ଲଗାଇ ଅଜାଗାରେ ବାରମ୍ବାର ବାରମ୍ବାର ଚେଙ୍କ ଦେଇ ସ୍ତ୍ରୀଙ୍କୁ ଜୀବନରୁ ମାରିଦେଲା। ଶେଷରେ କହିଲା, ଆଉ କାହା ଏଥର ସମ୍ପର୍କ ରଖିବୁ ରଖେ। ଏନେଇ ଖମାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମଞ୍ଜୁଙ୍କ ଭାଇ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା।
ସୁବେଦାର ପିଙ୍ଗୁଆ।
ବ୍ୟୁରୋ ରିପୋର୍ଟ।
କଣ ହେଇଛି ଘଟଣା?
ଘଟଣା ଇୟା ହେଇଛି କି, ମାନେ ମୋ ଭଉଣୀକୁ ଆମ ଘରକୁ ବି ଗଲେ ସିଏ ସନ୍ଦେହ କରେ ହେଲା। ମାନେ ମୋ ଭଉଣୀ ଯଦି ଆମ ଘରକୁ ଯିବ, ତାହେଲେ ସିଏ କହିବ ତୋ ଭାଇ ଗୋଇତା ଘରକୁ ଗଲୁ। ତାପରେ ଯଦି ମୋ ଭେଣେଇ ଘରକୁ ଯାଏ, ସିଏ କହିବ ଭେଣେଇ ଗୋଇତା କରୁ। ସେଇଭଳିଆ କୁହେ। ତାପରେ ସେଇଭଳିଆ ତାଙ୍କ ଭିତରେ ଟିକେ ଝଗଡ଼ା ଝାଣ୍ଟି ହୁଏ। ତ ଏବେ କାମ କରିନା କୁଆଡ଼େ ଯାଇଥିଲା, ସିଆଡ଼ୁ ଫେରି ଆଇଲା ବେଳକୁ ସିଏ ତାକୁ ଗୋଇତା ଖୋଜି ଯାଇଥିଲୁ ବୋଲି ଝଗଡ଼ା ଝାଣ୍ଟି ହେଲା। ତ ଯାଇଥିଲା ପରେ ଫେର ଆଣି ଆସିଲା, ଠିକ ହେଲା, ଆସିଲା ଘରକୁ ବି ଭଲ ମନ୍ଦ ସବୁ ଧାନ ଧୁନା କାଟି ସାରିଲେ, ସବୁ କିଛି ବେଙ୍ଗଡ଼ା କରି ସାରିଲେ ନା, ସବୁ ଧାନ ବାଗ କରି ସାରିଲେ। ବାଗ କରି ସାରିଲା ପରେ ଏକ ଆଜି 9ଟା ବେଳକୁ ମୋତେ ଫୋନ ଆସିଲା କି କହିଲା, ଭାଇ ଆଉ କ'ଣ କରିବା, କ'ଣ ହେଲା କହିଲି। ତାପରେ ସିଏ କହିଲା କି ନାଇଁ ଭାଇ, ଆଉ ତମ ଭଉଣୀ ନାଇଁ ନା, ତ ଆମେ ଗୋଟେ ରୁମ୍ରେ ଶୋଇଥିଲୁ, ସିଏ ଗୋଟେ ରୁମ୍ରେ ଶୋଇଥିଲା, ସେମିତି ମୋତେ ବାହାନା କରିକି କହୁଛି। ମୁଁ କହିଲି ତ କେମିତି କ'ଣ ପାଇଁ ସିଏ ମଲା? ମୁଁ କହିଲି, ତାକୁ ପଚାରିଲି କ'ଣ ପାଇଁ ମଲା, ତମେ ଯଦି ଝଗଡ଼ା ଝାଣ୍ଟି ହେଲ, ସିଏ ତ ମରିବା ଲୋକ ନାହିଁ, କେମିତି ମଲା କହିଲି। ସେମିତି ସାରେ କହିଲି ମୁଁ ତାକୁ। ତାପରେ ମୁଁ କ'ଣ କରିବି ଆଉ ମୁଁ ତାକୁ।